ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ଅବସରରେ ଭକ୍ତମାନଙ୍କ ସୁବିଧାପାଇଁ ଟ୍ରାଫିକ୍ ବ୍ୟବସ୍ଥା ଭୁବନେଶ୍ୱର ପୋଲିସ କମିଶନ ତରଫରୁ ନିର୍ଦ୍ଧାରଣ କରାଯାଇଛି। ଏ ସମ୍ପର୍କରେ ଲିଙ୍ଗରାଜ ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନଙ୍କ ଠାକୁରଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ ସହିତ ଟ୍ରାଫିକ ନିୟମ ଉପରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ୧୪ଟି ସ୍ଥାନ ଟ୍ରାଫିକ ଶୃଙ୍ଖଳା ପାଇଁ ଚିହ୍ନଟ କରାଯାଇଛି। ବିଏମସି ମାର୍କେଟ ସମ୍ମୁଖ ଓ ଉତର ଦ୍ୱାର ନିକଟରେ ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ମାଉସୀମା ଛକରୁ ୪ ଚକିଆ ଯାନ ବନ୍ଦ ରହିବ ଓ ଏହା ସହିତ ବଢେଇବାଙ୍କ ଛକ ଭିତରକୁ ୨ ଚକିଆ ଯାନ ଛଡ଼ାଯିବ ନାହିଁ। ଜଳଯୋଗାଣ, ସ୍ୱଚ୍ଛତା ଓ ଧାଡ଼ି ଦର୍ଶନ ଉପରେ ଏହି ବୈଠକରେ ଆଲୋଚନା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ରାତି ୧୦ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଥିବାରୁ ଏହା ଉପରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଦିଆଯାଇଛି। ଏହି ବୈଠକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଡିସିପି ଅନୁପ ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ ଓ ଟ୍ରାଫିକ୍ ଡିସିପି ସାଗରିକା ନାଥ ଓ ମନ୍ଦିରର ସମସ୍ତ ନିଯୋଗ ସେବାୟତ ଉପସ୍ଥିତ ଥିଲେ।
ପୁରା ଓଡ଼ିଶାର ଦୃଷ୍ଟି ସେଦିନ ଲିଙ୍ଗରାଜ ମନ୍ଦିର ଉପରେ ରହିବ, କାରଣ ଏଇଟା ହେଲା ଆମର ଗୋଟେ ପ୍ରମୁଖ ଶୈବପୀଠ। ଏଇଠି ମହାଦୀପ ଉଠିଲା ପରେ, ତାପରେ ଜାଗର ଦୀପ ଉଠିଲା ପରେ ଅନ୍ୟ ଜାଗାରେ ଉଠେ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ସମୟ ଅନୁସାରେ ଯାହା କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ ହେଇଛି ତା ଅନୁସାରେ କାମ କରିବା ପାଇଁ, କାରଣ ତା ନହେଲେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟ ହୁଏ। ସେଇଟା ଆମର ମୁଖ୍ୟ ଅନୁରୋଧ।
ଆଜି ଶିବରାତ୍ରିର ପ୍ରସ୍ତୁତି ବୈଠକ, 2020 ଶିବରାତ୍ରି ପ୍ରସ୍ତୁତି ବୈଠକ ପୁଲିସ ତରଫରୁ ଯେଟା ଆମର ଚିରାଚରିତ ଆୟୋଜନ କରାଯାଏ, ସେଟା ଆମେ କରୁଛୁ। ଆପଣ ସମସ୍ତଙ୍କୁ welcome କରୁଛି ମିଟିଂ। ଏଇ ମିଟିଂର
ତୋଡ଼ା ଦେଉଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ଯେ ବିଭିନ୍ନ ଯେଉଁ ଏଜେନ୍ସିଜ୍ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କର କୋଅର୍ଡିନେସନକୁ ନେଇକି କେମିତି ଶିବରାତ୍ରି ବହୁତ ଭଲରେ ପାଳିତ ହେବ। ଆମ ପାଖରେ ବହୁତ ଗୁଡ଼ିଏ ଭଲ ପ୍ରେସିଡେଣ୍ଟ ଅଛି। ଯଦି ମନେ ଥିବ, ଲାଷ୍ଟ ଇୟରର ଶିବରାତ୍ରି ବହୁତ ଭଲରେ ହେଇଥିଲା। ଗୋଟେ ଫେଲିସିଟେସନ୍ ସେରେମନି ମଧ୍ୟ ହେଇଥିଲା ଲାଷ୍ଟ ଟାଇମ୍। ସେଟା ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।